ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ଯେମିତି କହିଛନ୍ତି ଅନୁଙ୍କର ଶୋକସଭା ପାଳନ କରିବା କଥା, ଆନିସା ଏହା ଶୁଣିକି କହୁଛନ୍ତି କି ତମେ ସେ ବିଷୟରେ ରିୟା କିଛି ବି ଚିନ୍ତା କରନା, ଅନୁଙ୍କ ବିଷୟରେ ଆମେ ଚିନ୍ତା କରିସାରିଛୁ ଆଉ ଆମେ କରିବାକୁ ଯାଉଛୁ। ତ ଏହାପରେ ରିୟା କହିଛନ୍ତି, ଠିକ୍ ଅଛି ଅପା। ତାହେଲେ ମନେ ମନେ କହିଛନ୍ତି, ଅସଲ ମୁଦ୍ଦା ଉପରକୁ ମୁଁ ଆସେ। କହୁଛନ୍ତି, ମୋର ଆଉ କିଛି କହିବାର ଅଛି। ତାପରେ ସେମାନେ ଯେମିତି ପଚାରିଛନ୍ତି ଗାୟତ୍ରୀ ରିୟାଙ୍କୁ, ତ ରିୟା କହୁଛନ୍ତି, ହଁ ମାମା, ମୋତେ ଅନୁଙ୍କର ସେ ମଙ୍ଗଳସୂତ୍ର ଦରକାର ଯେଉଁଟା ପୂଜା ଘରରେ ଅଛି। ନା, ତୁ ଇଏ କ'ଣ କହୁଛୁ ରିୟା? ନା, ହଁ ମାମା, ମୁଁ ଠିକ୍ କହୁଛି। ନା, ଆନିସା କହିଛନ୍ତି, ସେଇଟା ତ ଅନୁଙ୍କର, ରାଜ ତାଙ୍କୁ ନିଜ ହାତରେ ପିନ୍ଧେଇଛନ୍ତି ଆଉ ଅନୁ ତାଙ୍କଠୁ କେବେ ବି ତାକୁ ଦୂରେଇ ଦିଅନ୍ତିନି, ତମକୁ ସେଇଟା କେବେ ବି ମିଳିବନି। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି ଅପା, କାରଣ ଏବେ ତ ଅନୁ ନାହାନ୍ତି ନା, ଯାହା ଲାଗି ସେ ମଙ୍ଗଳସୂତ୍ର ଥିଲା ସିଏ ତ ଏବେ ନାହିଁ, ଏବେ ହେଉଛି ମୋର। ଆଉ ଯଦି ମୋତେ ମାମା ଏଇଟା ନ ମିଳେ, ତାହେଲେ ମୁଁ ମୋ ପୁଅକୁ ଛାଡ଼ିକି ନେଇକି ସାଙ୍ଗରେ ଏଠୁ ପଳେଇଯିବି। ତ ମାମା, ଗୋଟେ କଥା, ତମେ ଏସବୁ କଥା ନା ଭଲରେ ଚିନ୍ତା କରିକି ଯାହା ଡିସିସନ୍ ନେବା କଥା ନେବ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆନିସା, ଇଏ କ'ଣ କହିଗଲା ରିୟା ଏମିତି? ସିଏ ଅନୁ ମଙ୍ଗଳସୂତ୍ର, ମୁଁ ତ କିଛି ବି ଭାବିପାରୁନି। ଆନିସା କହୁଛନ୍ତି, ସେ ଯାହା ବି ହଉ ମାମା, ରିୟାଙ୍କର ଚାଲ କିଛି ବି ଆମେ ସଫଳ ହେବାକୁ ଦେବାନି। ଏଇଟା ଅନୁଙ୍କ ମଙ୍ଗଳସୂତ୍ର, ଅନୁ ତାଙ୍କଠୁ କେବେ ବି ଏଇଟା ଅଲଗା କରନ୍ତିନି, ଆଉ ଏବେ ସେ ୟା ଉପରେ ବି ଆଖି ପକାଇଛନ୍ତି। ଏପଟେ ରିୟା ମନରେ ଖୁସି ହେଇକି ଯେମିତି ଆସୁଛନ୍ତି, ତ ଠିକ୍ ସେତେବେଳେ ସେ ଗୁଣ୍ଡାକୁ ଫୋନ୍ କରିଛନ୍ତି। ଏପଟେ ଅନୁ କ'ଣ କରିଛନ୍ତି, ସେ ଯେଉଁ ମାଉସୀଙ୍କ ପାଖରେ ଶୋଇଛନ୍ତି, କହିଛନ୍ତି, ମାଉସୀ, ମୋତେ କ୍ଷମା କରିଦେବେ, ମୁଁ ଜାଣିଛି ଆପଣ ମୋତେ ଗୋଟେ ନୂଆ ଜନ୍ମ ଦେଇଛନ୍ତି, ହେଲେ ମୁଁ ନ ଜଣେଇକି ଆଜି ଏ ଘରୁ ଯିବାକୁ ବସିଛି, କାରଣ ମୁଁ ବାଧ୍ୟ। ଯଦି ଆପଣ ଜାଣିଥାନ୍ତେ ଆଉ କହିକି ଯାଇଥାନ୍ତେ, ଆପଣ କେବେ ବି ମୋତେ ଯିବାକୁ ଦେଇନଥାନ୍ତେ, କାରଣ ମୋର ଯେଉଁ ଏବେ ଅସୁସ୍ଥ ଅଛି ମୁଁ, ଆଉ ମୁଁ ନିଶ୍ଚିନ୍ତ କଥା ଦେଉଛି ଆପଣଙ୍କ ସହିତ ଦେଖା କରିବା ପାଇଁ ମୁଁ ନିଶ୍ଚିନ୍ତ ଆସିବି। କହିକି ସେ ଲଣ୍ଠନ ଧରିକି ସେଠାରୁ ଯିବାକୁ ଲାଗିଛନ୍ତି। ପୁରା ଯେମିତି ସେ ବସିକି ଅନ୍ଧାରରେ ଯାଉଛନ୍ତି, ଠିକ୍ ସେତେବେଳେ ଅନୁ ମନେ ମନେ କହୁଛନ୍ତି କି ଏବେ ତ ଗଲେ ଡଙ୍ଗା ମିଳିବନି ଏପଟେ, କ'ଣ କରିବି? ମୁଁ ଯାଉଛି ଯେମିତି ହେଲେ ହାଇୱେ ଉପରକୁ ପଳେଇଲେ ସେଠି ଅଟୋ କି ବସ୍ ମିଳିଯିବ। ହଁ, ଏପଟେ ରିୟା କ'ଣ କରିଛନ୍ତି, ସେ ଗୁଣ୍ଡାକୁ ଯେମିତି ଫୋନ୍ କରିଛନ୍ତି, ଗୁଣ୍ଡା କହିଛନ୍ତି, ମ୍ୟାଡ଼ାମ୍, ଅନୁ ମ୍ୟାଡ଼ାମ୍ ବଞ୍ଚିଛନ୍ତି। ଆଉ ରିୟା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଠିକ୍ ଅଛି, ଯଦି ସେ ବଞ୍ଚିଛନ୍ତି ତୁମେ ତାଙ୍କୁ ଶେଷ କରିଦିଅ, ସିଏ ଯେମିତି ଆଉ କେହି ତାଙ୍କୁ ଚିହ୍ନି ପାରିବେନି, ସେ ପାଇଁ ଯାହା ଟଙ୍କା ଖର୍ଚ୍ଚ ହେବ ମୁଁ ସବୁ ପଠେଇଦେବି। ତ ଅନୁ ଯେମିତି ଆସୁଛନ୍ତି, ସେ ଗୁଣ୍ଡାମାନେ ତାଙ୍କୁ ଧରି ଦେଇଛନ୍ତି, ମୁହଁ ବନ୍ଦ କରିଦେଇଛନ୍ତି ଆଉ ଚାକୁ ଦେଖିଛନ୍ତି, କହିଛନ୍ତି, ତୋତେ ଆମେ ମାରିଦେବୁ। ଅନୁ କହୁଛନ୍ତି, ତମେମାନେ କିଏ? ତମେମାନେ ଏଠି କାହିଁକି ଆସିଛ? ଗୁଣ୍ଡା କହୁଛନ୍ତି, ବେଶୀ ପାଟି କରନା, ତୋତେ ନହେଲେ ଏଇଠି ଆମେ ଶେଷ କରିଦେବୁ। ଏପଟେ ରାଜ ପୁରା ଧାଇଁକିନା ଉଠି ଯାଇଛନ୍ତି ନିଦରୁ, ଚିଲେଇକି କହିଛନ୍ତି, ଇଏ କ'ଣ? ମୁଁ ଏମିତି କ'ଣ ସ୍ୱପ୍ନ ଦେଖିନି ଯେମିତି ଲାଗୁଛି ମୋର କିଏ ନିଜ ଲୋକ ଅସୁବିଧାରେ ପଡ଼ିଛି? ହଁ, ମୋତେ ଏମିତି କାହିଁକି ସ୍ୱପ୍ନ? ମାନେ ଆଗକୁ କିଛି ଅଘଟଣ ଘଟିବାର ଅଛି କି? ରିୟା ଆସିକି ଠିକ୍ ସେତେବେଳେ କହୁଛନ୍ତି, ରାଜ, କ'ଣ ହେଲା? ତମେ କିଛି ସ୍ୱପ୍ନ ଦେଖିଲ କି? ଶୋଇନ ତମେ ଏପର୍ଯ୍ୟନ୍ତ? ନିଦ ହେଇନି କି? ରାଜ କହୁଛନ୍ତି, ନାଇଁ ନାଇଁ, ମୋତେ ନିଦ ହେଇଯାଇଥିଲା, ହେଲେ ହଠାତ୍ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେମିତି ଆଗକୁ କିଛି କ୍ଷତି ହେବାର ଯାଉଛି। ତ ଏହା ଶୁଣିକି ରିୟା କହୁଛନ୍ତି, ରାଜ, ଆଉ କ୍ଷତି କ'ଣ ହେବ? ଯାହା କ୍ଷତି ହେବାର ଥିଲା ସେଟା ହେଇସାରିଲାଣି, ଆଉ ସେମିତିରେ ବି ତମେ ଅନୁ କଥା ବେଶୀ ଚିନ୍ତା କରୁଛ ନା, ସେଥିଲାଗି ଚାଲ ଶୋଇବା ଆମେ। ରାଜ କହୁଛନ୍ତି, ମୁଁ କହିଲି ନା ମୋତେ ନିଦ ନାହିଁ ବୋଲିକି, ତମେ ଶୋଇପଡ଼। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଗାୟତ୍ରୀ ଏପଟେ ଉଠିକି ବସିକି ଭାବିବାକୁ ଲାଗିଛନ୍ତି ରିୟା କଥା। ରିୟା ତାଙ୍କୁ କେମିତି କହିଲେ ସେ ମଙ୍ଗଳସୂତ୍ର ମୋର ଦରକାର, ନହେଲେ ମୁଁ ଏ ଘରୁ ସବୁଦିନ ପାଇଁ ରିଷିକି ନେଇକି ପଳେଇବି। ତ ଗାୟତ୍ରୀ କହୁଛନ୍ତି, ଇଏ କେମିତି ଦ୍ୱନ୍ଦ୍ୱରେ ମୋତେ ପକେଇଦେଲା ରିୟା, ଏବେ ମୁଁ କ'ଣ କରିବି? ତ ରାଜ ଆସିଛନ୍ତି, ମାମା ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଏତେ ରାତି ହେଲାଣି, କବାଟ ଖୋଲା ଅଛି। କହିକି ରାଜ ଏମିତି ଭିତରକୁ ଆସିଛନ୍ତି। ରାଜ କହିଛନ୍ତି, କ'ଣ ହେଲା ମାମା, ଏମିତି ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ? ଗାୟତ୍ରୀ କହୁଛନ୍ତି, ବହୁତ ଚିନ୍ତାରେ ଅଛି। ଯିଏ ଘରକୁ ଏତେ ସୁନ୍ଦର ଭାବରେ ସଜାଡ଼ିଥିଲା ସିଏ ତ ଆଉ ଘରେ ରହିଲାନି, ଏବେ ସବୁ କିଛି ପୂର୍ବ ପରି ହେଇଯିବ, ମୁଁ ବସ୍ ସେଇଆ ଚିନ୍ତା କରୁଛି। ତ ରାଜ କହୁଛନ୍ତି, ଚିନ୍ତା କରନି ମାମା, ମୋ ମନ କାହିଁକି ମାନିବାକୁ ରାଜି ହେଉନି କି ଅନୁଙ୍କର କିଛି କ୍ଷତି ହେଇଛି ବୋଲିକି। ତ ସେ ଗାୟତ୍ରୀଙ୍କୁ ବୁଝେଇବାକୁ ଲାଗିଛନ୍ତି। ଏପଟେ ଯେମିତି ସକାଳ ହେଇଛି, ସବୁ ଫୁଲ ସଜାଉଛନ୍ତି, ଆନିସା କାନ୍ଦୁଛନ୍ତି ଶୋକସଭା ପାଳନ କରିବା ପାଇଁ, ରିୟା ଫୁଲ ଫୁଲ ସଜେଇକି। ତ ଠିକ୍ ସେତିକିବେଳେ ଆନିସା କହୁଛନ୍ତି, ଆଚ୍ଛା ରିୟା, ତମେ କ'ଣ କିଛି ଅନୁଙ୍କର ଫଟୋ ଆଣିଛ ନା? ଗାୟତ୍ରୀଙ୍କୁ ଯାଇକି ରିୟା କହୁଛନ୍ତି, କେମିତି ଆଣିବିନି ଯେ, କାରଣ ମୁଁ ଇଭେଣ୍ଟ ମ୍ୟାନେଜର ସବୁ ଦାୟିତ୍ୱ ନେଇଛି, ମାନେ ଫଟୋ ବି ଆଣିବାଟା ମୋର ଦାୟିତ୍ୱ ନା। ଏଲିନା, ଗଲ ମୋ ରୁମ୍ରେ ଯେଉଁ ଫଟୋଟା ଅଛି ନେଇ ଆସିବ। ତ ଏଲିନା ଯାଇକି ଫଟୋ ଆଣିଛନ୍ତି। ତାପରେ ସେ ସୁକନ୍ୟାକୁ କହିଛନ୍ତି, ଯାଅ ଫୁଲମାଳ ନେଇକି ଆସ ମାଉସୀ। ସୁକନ୍ୟା ଯାଇକି ଫୁଲମାଳ ଯେମିତି ନେଇକି ଆସିଛନ୍ତି, ସେ ତାଙ୍କ ହାତରୁ ଛଡ଼େଇକି ପବନ ପିନ୍ଧେଇ ଦେଇଛନ୍ତି। ଠିକ୍ ସେତେବେଳେ ଆସିଛନ୍ତି ରିଷି। ରିଷି ଦେଖିକି କହୁଛନ୍ତି, ବାବା, ଇଏ କ'ଣ? ନାନୀ ଫଟୋରେ ଫୁଲମାଳ କାହିଁକି ପିନ୍ଧେଇ ଦେଉଛନ୍ତି ତ ଆପଣମାନେ ସମସ୍ତେ? ମୋ ନାନୀ ତ କହୁଥିଲେ ଯିଏ ମରିଯାଆନ୍ତି ତାଙ୍କ ଫଟୋରେ ଫୁଲମାଳ ଲଗାଯାଏ, ହେଲେ ମୋ ନାନୀ ତ ବଞ୍ଚିଛି ବାବା, ତମେ କହୁଥିଲ ନା, ହେଲେ ଫୁଲମାଳ କାହିଁକି ଲଗେଇ ଦେଉଛ? ତ ଯାଇ ଫଟୋରୁ ଯେମିତି ଫୁଲମାଳ କାଢ଼ିବାକୁ ଲାଗିଛନ୍ତି, ତାଙ୍କୁ ରିୟା ଧରି ଦେଇଛନ୍ତି। ଆଉ ରାଗିକି ଯେମିତି କିଛି କହିବା ପୂର୍ବରୁ ଦେଖିଛନ୍ତି ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରିୟା କହୁଛନ୍ତି, ଆରେ ବାବା, ତୁ ଯା, ତୋ ବାବା ତୋତେ ବୁଝେଇଦେବେ, ଯା। ତ ସେ ଯେମିତି ରାଜଙ୍କ ପାଖକୁ ଆସି କାନ୍ଦି କୁଣ୍ଢେଇ ଦେଇ ପକେଇଛନ୍ତି ବାବା କହିକି, ରାଜ କହୁଛନ୍ତି, ବାବାରେ, ଆମେ ନା ସମସ୍ତେ ମିଶିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତୋ ନାନୀ ଶୀଘ୍ର ଭଲ ହେଇକି ଘରକୁ ଫେରି ଆସନ୍ତୁ, ସେଥିପାଇଁ। ତ ଏହାପରେ ମନେ ମନେ ରିୟା ଖୁସି ହେଇ କହୁଛନ୍ତି, ଯେତେ ବୁଝେଇବାର ଅଛି ବୁଝାଅ, ଅନୁଙ୍କର ଫଟୋ ଯେତେ ଦେଖିବାର ଅଛି ମନ ଭରିକି ଦେଖ, ଆଗକୁ ଆଉ ଦେଖିପାରିବନି, କାହିଁକି ମୁଁ ଏମିତି ବ୍ୟବସ୍ଥା କରିବି ସେ ମୁହଁ ଦେଖିବା ପାଇଁ କାହା ପାଇଁ ଲାୟକ ବି ରହିବନି। ଆଉ ରାଜ, ତମେ ସବୁଦିନ ପାଇଁ ତାକୁ ଭୁଲିଯିବ ଆଉ ମୋର ହେଇଯିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।